କିନ୍ତୁ ଆଜି ଗାଁରେ ଯେତେବେଳେ ମା ବୁଲିଥାନ୍ତେ, ତ ସେଇ ଟାଇମରେ ହେଇଗଲା ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ବି। ଆଜି ବିଲକୁଲ ବି ପବନ ହଉନି। ତ ବର୍ଷା ଏମିତି ହଉଛି ଯେ କାଳବୈଶାଖୀ। ତ ସାଙ୍ଗମାନେ, ବର୍ଷା ବି କମି ଆସିଲା ଆଉ ମୁଁ ଏଠି ଚାଲିବା ଏକ୍ସରସାଇଜ କରୁଥିଲି। ଏବେ ସେଇ ଯୋଉ ଗଣ୍ଟ ଯାତ୍ରା ପାଇଁ ବୁଲିବା ଆରମ୍ଭ କରିଛନ୍ତି। ମା ଏବେ ଆସିଲେ ଆମ ଘର ପଟେ, ମାଉସୀ ଘର। ଏବେ ଭୋଗ ଚଢ଼ା ହଉଥିଲା, ଏବେ ଆମ ଘରକୁ ପଳେଇ ଆସିଲେ। ତ ବର୍ଷା ଏଇ ବର୍ଷ ବାଧା ହଉଛି, ରହି ରହିକି ବର୍ଷା ହଉଛି। ତ ଯାହା ହଉ, ବର୍ଷା ତ ପୁରା କମି ଯାଇଛି। ତ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଘଣ୍ଟ ଯାତ୍ରା ଗାଁରେ, ତ ସମସ୍ତଙ୍କ ଘରେ ମା ଆଜି ବୁଲିକି ପୂଜା ପାଇଥାନ୍ତି। କିନ୍ତୁ ଦେଖନ୍ତୁ, 3ଟା ହେଇନି, 2:30ଠୁ ପ୍ରବଳ ବର୍ଷା ଆଜି ଗାଁରେ। ତ କେତେ ଦିନ ହେଲା ପବନ ଘଡ଼ଘଡ଼ି ହଉଥିଲା, କିନ୍ତୁ ବର୍ଷା ହଉନଥିଲା। କାଲି ହଉଥିଲା ଟିକେ ଟିକେ, କିନ୍ତୁ ଆଜି ଗାଁରେ ଯେତେବେଳେ ମା ବୁଲିଥାନ୍ତେ, ତ ସେଇ ଟାଇମରେ ହେଇଗଲା ପ୍ରବଳ ବର୍ଷା ହଉଛି, ଘଡ଼ଘଡ଼ି ବି। ଆଜି ବିଲକୁଲ ବି ପବନ ହଉନି। ତ ବର୍ଷା ଏମିତି ହଉଛି ଯେ କାଳବୈଶାଖୀ। 4-5 ଦିନ ହେଲାଣି ଏମିତି ହଉଥିଲା, କିନ୍ତୁ ବର୍ଷା ଏତେ ବି ହଉନଥିଲା। ଆଉ ଲାଇଟ୍ ବି ଏତିକି ଟାଇମରେ କାଟି ଦଉଛି, ଲାଇଟ୍ ନାହିଁ। ଆଉ ମୁଁ ତ ଏବେ ସେଇଠି ଚାଲିବା ଏକ୍ସରସାଇଜ କରିପାରିବିନି, କାହିଁକିନା ପୁରା କାଦୁଅ ହେଇଯାଇଛି। ଖରା ଟିକେ ହେଲେ ପୁରା ଶୁଖିଯିବ। ଆଉ ସେଇ ପାଖରେ ମା ଆସିବେ ଆଉ ପୂଜା ପାଇବେ। ସେ ଯୋଉ ମଜା ମାମୁଁଙ୍କ ଘର ସାମ୍ନାରେ ସେଇଠି ଜାଗା ଅଛି, ଏଇ ପାଖରେ ଟିକେ ଜାଗା ନାହିଁ। ତ ସେଥିପାଇଁ ସବୁ ବର୍ଷ ଆମେ ସେଇ ପାଖରେ ହିଁ ପୂଜା କରିଦଉ। ତ ସାଙ୍ଗମାନେ, ଏତେ ଜୋରସେ ବର୍ଷା ହଉଛି, ଅଧଘଣ୍ଟାଟେ ହେଲାଣି ବର୍ଷା କମିଥିଲା, ପୁଣି ବର୍ଷା ହଉଛି, ତା ସହିତ ଘଡ଼ଘଡ଼ି ମଧ୍ୟ। ତ ବର୍ଷା କମିଲେ ହିଁ ଯାତ୍ରାଟା ହବ, ନହେଲେ ଯଦି ବର୍ଷା ଏମିତି ଆଉ 2-3 ଘଣ୍ଟା ହବ, ତାହେଲେ ହବନି, କାଲିକୁ ହିଁ ହବ। ଗାଁ ସାରା ସମସ୍ତଙ୍କ ଘରେ ବୁଲିବାର ଅଛି। ତ ଏବେ ଯଦି ବାହାରିଥାନ୍ତେ ମା, ତାହେଲେ ରାତି 9ଟା, 8:30 ଏମିତି ଭିତରୁ ଗାଁ ସାରା ସମସ୍ତଙ୍କ ଘରେ ବୁଲି ସାରନ୍ତା। କିନ୍ତୁ 4ଟା ହବ, 4ଟା ପରେ ବାହାରିଲେ ସେଇ ରାତି 10ଟା ପାଖାପାଖି ସରିବ। ଆଉ ଯଦି ଅଧିକା ଲେଟ୍ ହେଇଯିବ, 5ଟାରେ ବାହାରିବେ, ତାହେଲେ ରାତି 11ଟା ବି ହେଇପାରେ। ତ ଦେଖନ୍ତୁ, ପୁଣି ଜୋରସୋରରେ ବର୍ଷା ଆରମ୍ଭ କରିଦେଇଛି। କମୁଛି, ପୁଣି ବର୍ଷା ଆସୁଛି। ଆଉ ଆଇମା ଏଇ ପାଖରେ ଜଗିଛନ୍ତି, ମା କେତେବେଳେ ଆସିଲେ ପୂଜା କରିବା। ଆଉ ଆଇମା ବି ପଳେଇବେ ବୁଲିବା ପାଇଁ, ମା ବି ପଳେଇବେ ବୁଲିବା ପାଇଁ। ତ ସାଙ୍ଗମାନେ, ବର୍ଷା ବି କମି ଆସିଲା ଆଉ ମୁଁ ଏଠି ଚାଲିବା ଏକ୍ସରସାଇଜ କରୁଥିଲି। ଏବେ ସେଇ ଯୋଉ ଗଣ୍ଟ ଯାତ୍ରା ପାଇଁ ବୁଲିବା ଆରମ୍ଭ କରିଛନ୍ତି। ଏତିକି ଟାଇମରେ ଆମ ଘର ପାଖରେ ପହଞ୍ଚିଥାନ୍ତେ ଯଦି ବର୍ଷା ହେଇନଥାନ୍ତା, କିନ୍ତୁ ବର୍ଷା ଯୋଗୁଁ ବହୁତ ଲେଟ୍ରେ ବାହାରିଛନ୍ତି। ଆଉ ଗାଁ ସାରା ବୁଲିବାଟା ଆଜି ସେ ଯୋଉ ଠାକୁରାଣୀ ମନ୍ଦିର ପାଖରେ ପହଞ୍ଚିବାକୁ ହେଇଯିବ 11ଟା ବି ହେଇଯିବ, ରାତି 11ଟା ଏମିତି ପହଞ୍ଚିବେ, ନହେଲେ 8:30, 9ଟା ଭିତରେ ପହଞ୍ଚି ଯାଉଥିଲେ। ତ ବର୍ଷା ଯୋଗୁଁ ଅସୁବିଧା ହେଇଯାଇଛି ବୁଲିବା। ଏବେ ଜଷ୍ଟ ବୁଲିବା ଆରମ୍ଭ କରିଛନ୍ତି। ତ ଆମ ଘର ପାଖରେ ଆସିବା ପାଇଁ 6ଟା, 6:30 ଏମିତି ଟାଇମରେ ପହଞ୍ଚିବେ, ବାକି ସନ୍ଧ୍ୟା ହେଇଯାଇଥିବ। ଆଉ ଏବେ ବି ମେଘୁଆ ପାଗ ଅଛି, ବର୍ଷାର ଠିକ ଠିକଣା ନାହିଁ, କେତେବେଳେ ପୁଣି ବି ବର୍ଷା ହେଇପାରେ। କାଲି ବି ପାଣି ପବନ ଆସୁଥିଲା, କିନ୍ତୁ ବର୍ଷା ଏତେ ବି ହେଇନି। ଆଉ କାଲି ଗାଁରେ ବୁଲୁ ନଥିଲେ, କାଲି ଯାଇଥିଲେ ଆଖପାଖ ଗାଁରେ ବୁଲିବା ପାଇଁ। ଆଖପାଖ ଗାଁରେ ବୁଲିକି ଆଜି ଗାଁରେ ବୁଲିବେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିବି ମୁଁ। ଆଉ ଯେତେବେଳେ ମା ଘରକୁ ପଳେଇ ଆସିବେ, ତ ସେଇ ଟାଇମରେ ପଳେଇବି, ପୂଜା କରାହବ ଘର ପାଖରେ, ଏଇ ପାଖରେ ତ ନାହିଁ, ମୋ ମାମୁଁ ଘର ପାଖରେ। ତ ଏବେ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରୁଥିବି। ତ ସାଙ୍ଗମାନେ, ବର୍ଷା କମି ଯାଇଥିଲା, ଲାଇଟ୍ ବି ନଥିଲା, ଏବେ ଜଷ୍ଟ ଆସିଛି। ତ ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ ଘର ପଟେ। ଲିପା ପୋଛା କରାହେଇଥିଲା, ସବୁ ଧୋଇ ହେଇଯାଇଛି ପାଣିରେ। ବର୍ଷା ଆଜି 3ଟାଠୁ ପୁରା ହଉଛି, କମିଥିଲା ଘଣ୍ଟାଟେ, ପୁଣି ଆରମ୍ଭ ହେଇଛି। ତ ସାଙ୍ଗମାନେ, ଫାଇନାଲି ବର୍ଷା ବି ପୁରା କମିଯାଇଛି ଆଉ ମା ଏବେ ଆସିଲେ ଆମ ଘର ପଟେ। ମାଉସୀ ଘର ଏବେ ଭୋଗ ଚଢ଼ା ହଉଥିଲା, ଏବେ ଆମ ଘରକୁ ପଳେଇ ଆସିଲେ। ତ ବର୍ଷା ଏଇ ବର୍ଷ ବାଧା ହଉଛି, ରହି ରହିକି ବର୍ଷା ହଉଛି। ତ ଯାହା ହଉ, ବର୍ଷା ତ ପୁରା କମିଯାଇଛି। ତ ଭାବୁଛି ଆଉ ବର୍ଷା ବିଲକୁଲ ହବନି ଆଉ ଗାଁର ସମସ୍ତଙ୍କ ଘରେ ବୁଲାବୁଲି କରିଦେବେ। ତ ସାଙ୍ଗମାନେ, ଏବେ ଆମ ଘରେ ମାଙ୍କୁ ପୂଜା କରାଯିବ। ତ ଇଏ କରନ୍ତୁ।
ନାଇଁ, ଆମର ବାଟ ଜାଗା।
ତ ସାଙ୍ଗମାନେ, ଠାକୁର ପୂଜା, ମାଙ୍କୁ ପୂଜା କରିସାରିଲୁ ଘରେ। ତ ଏବେ ମୋତେ ଝାଡ଼ି ଦେବେ। ତ ଯାହା ହଉ, ମାଙ୍କ ଦୟାରୁ ଏବେ ଟିକେ ଟିକେ ରିକଭରି ବି ପଳେଇ ଆସିଲାଣି। ତ ଫିଜିଓଥେରାପି, ଏକ୍ସରସାଇଜ ଓ ଏଇ ଯେଉଁ ଗାଁର ଇଷ୍ଟଦେବୀ ମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏତେ କରିପାରୁଛି, ନହେଲେ ବିଲକୁଲ ବି ମୁଭମେଣ୍ଟ ହେଉନଥିଲା, ଏଇ ଯେଉଁ ହ୍ୱିଲ୍ ଚେୟାରରେ ବି ବସି ହେଉନଥିଲା। ତ ସାଙ୍ଗମାନେ, ଏଇଟାକୁ ଆମର ଏଇପଟେ କଳସୀ ଯାତ୍ରା ବା ଗଣ୍ଟ ଯାତ୍ରା କୁହାଯାଏ। ତ ମା ସମସ୍ତଙ୍କ ଘରେ ବୁଲି ବୁଲିକି ପୂଜା ପାଆନ୍ତି। ତ ବର୍ଷା ଏଇ ବର୍ଷ ଟିକେ ବାଧା ହେଉଥିଲା, କାହିଁକିନା 2ଟା ବେଳକୁ ବର୍ଷା ହେଉଥିଲା ଆଉ ମା ବି ଠିକ୍ ଟାଇମ୍ରେ ବାହାରି ପାରୁନଥିଲେ। କିନ୍ତୁ ମାଙ୍କ କୃପାରୁ ବର୍ଷା ବି ପୁରା କମିଯାଇଛି। ଆଉ ଭାବୁଛି ଗାଁର ସମସ୍ତଙ୍କ ଘରେ ମା ଯାଇକି ଯେମିତି ପୂଜା ପାଇବେ। ତ ସାଙ୍ଗମାନେ, ଏବେ ଏଇ ଯେଉଁ ଭଗବାନ, ଏଇଟା ବି ଆମର ଆଦିବାସୀ ମାନଙ୍କର ପରମ୍ପରା ରହିଛି ଆଉ ଏଇଠି ବି ଆଶୀର୍ବାଦ ଦିଆଯାଏ। ତ ଏବେ ମୋତେ ଦେଉଛନ୍ତି ଆଶୀର୍ବାଦ ଆଉ ଭଗବାନଙ୍କ କୃପାରୁ ଭଲ ଅଛି। ଭାବୁଥିଲି ଆଉ କେବେ ବି ବସି ହେବନି, କିନ୍ତୁ ଏବେ ବସି ପାରୁଛି ଆଉ ଟିକେ ଟିକେ ଚାଲି ବି ପାରୁଛି।
ମୋର ବଗ ମୋକେ ଦିଆ। ହଁ, ଏମିତି।
ତ ସାଙ୍ଗମାନେ, ଯାହା ହଉ ବର୍ଷା କମିଲା ଆଉ ମା ବି ଆମ ଘରକୁ ଆସିକି ପୂଜା ପାଇଲେ। ତ ଏବେ ସମସ୍ତଙ୍କ ଘରେ ବୁଲିବେ ଗାଁ ସାରା। ତ ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ କରିବି। ତ ମା ଆସିଥିଲେ ଏବେ ଘରକୁ, ପୂଜା ତ କରିସାରିଲୁ। ଆଉ ଏଇ ବର୍ଷ ବହୁତ ଲେଟ୍ରେ ଆସିଲେ ଆଉ ଗାଁ ସାରା ବି ବୁଲିବାଟା ବହୁତ ଲେଟ୍ ହବ। ତ ଗାଁ ସାରା ବୁଲୁ ବୁଲୁ ପ୍ରାୟ 10ଟା 10:30 ବି ହେଇଯିବ, ନହେଲେ 8:30 9ଟାରେ ସେ ଯେଉଁ ଠାକୁରାଣୀ ମନ୍ଦିରରେ ପହଞ୍ଚୁଥିଲେ। କିନ୍ତୁ ଏଇ ବର୍ଷ ବର୍ଷା ଯୋଗୁଁ ପୁରା ଲେଟ୍ ହେଇଯାଉଛି ମାଙ୍କର ବୁଲିବା। ଯାଉ ଠିକ୍ ସେ ପୂଜା ହେଇଗଲା ଆମର। ତ ଏବେ ଚାଲିବା ଏକ୍ସରସାଇଜ କରିବି ଏଇଠି। ତ ସାଙ୍ଗମାନେ, ପଳେଇଲେ ସମସ୍ତେ ସେଇ ଯୋଉ ଠାକୁର ଆଣିବା, ସରି, ଠାକୁର ବୁଲିବା ପଟେ, ଯୋଉପଟେ ମା ବୁଲିବେ ସେଇପଟେ ପଳେଇଲେ। ଗାଁ ସାରା ସମସ୍ତଙ୍କ ଘରେ ବୁଲିବେ। ଆମ ଘର ଯୋଉଠୁ ଷ୍ଟାର୍ଟିଂ ହବ ସେଇଠୁ ପାଖ, ସେଇଥିପାଇଁ ଟିକେ ସନ୍ଧ୍ୟା ଥିଲା ପଳେଇ ଆସିଲେ। କିନ୍ତୁ ଯାହା ଘର ଅଧିକା ଦୂର ତ ତାଙ୍କ ଘରେ ଯିବାଟା ଟିକେ ଲେଟ୍ ହଉଛି। ଆଉ ଏବେ ବୁଲୁଛନ୍ତି। ତ ସେଇ ଯୋଉ ଠାକୁରାଣୀ ମନ୍ଦିର ଯିବା ପାଇଁ ଆଉ ଲାଗିଯିବ 2 ଘଣ୍ଟା ଏମିତି। ତ ଟାଇମ୍ ହେଲାଣି 9ଟା, କିନ୍ତୁ ଗାଁରେ ବୁଲିବା ସରିନି ଏପର୍ଯ୍ୟନ୍ତ। ସାଙ୍ଗମାନେ, ରାତି ବି ହେଇଗଲାଣି, କିନ୍ତୁ ମାଙ୍କର ଏଇ ବର୍ଷ ବୁଲିବା ଲେଟ୍ ହେଲା, ଯେହେତୁ ବର୍ଷା 3ଟାରୁ ଷ୍ଟାର୍ଟ ହେଲା, 5ଟା 4:30 ଏମିତିରେ କମିଥିଲା। ତାପରେ ପୁଣି ବର୍ଷା ହଉଥିଲା। ବର୍ଷା କମିକି ଗୋଟେ 10-15 ମିନିଟ୍ ଏମିତି ଟାଇମ୍ରେ ଆମ ଘରେ ଆସିଥିଲେ। ଆମ ଘରେ ଭୋଗ ଚଢ଼ା ହେଲା, ତାପରେ ପଳେଇଲେ ଅଲଗା ଘର ବୁଲିବା ପାଇଁ। ତ ସାଙ୍ଗମାନେ, ସବୁ ବର୍ଷ ଏତିକି ଟାଇମ୍ରେ ଠାକୁରାଣୀ ମନ୍ଦିର ପାଖାପାଖି ପହଞ୍ଚିବାକୁ ହଉଥିଲା, କିନ୍ତୁ ଏଇ ବର୍ଷ ବୋଧେ ମାଙ୍କର ଯିବା ବିଳମ୍ବ। ତ ସାଙ୍ଗମାନେ, ସମସ୍ତେ ତ ଯାଇଛନ୍ତି, ମୁଁ ରେଷ୍ଟ ନେଇଥିବି। ଆଉ ଖାଇବା ଜିନିଷ ମୋ ରୁମ୍ରେ ହିଁ ସବୁ ରଖିଛନ୍ତି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।